ଗାଇଜ୍, ମୁଁ ବି ଅଛି ବାଲା ବ୍ଲଗରେ କିଛି ନ୍ୟାଚୁରାଲ ସିନାରିଓ ଦେଖିବା। ଏଗୁଡ଼ା ସବୁ ନ୍ୟାଚୁରାଲ ସିନେରିଓ, ଆପଣମାନେ ଏନ୍ଜୟ କରନ୍ତୁ। ଆଉ ଗୋଟେ ଜିନିଷ ଗାଇଜ୍, ଆପଣଙ୍କ ସହିତ ସେୟାର କରୁଛି ଗୋଟେ ଇନଫର୍ମେସନ୍। ଏମିତି ନ୍ୟାଚୁରାଲ ସିନେରିଓ କେଉଁଠି ଆପଣମାନେ ଦେଖିଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିପାରିବେ। ଏଗୁଡ଼ା ଗାଇଜ୍, ମୋ DJI Osmo pocket କ୍ୟାମେରାରେ ସୁଟ୍ ହେଇନି, ମେ ବି ଟିକେ ଷ୍ଟାବିଲାଇଜେସନ୍ ପ୍ରୋବ୍ଲେମ୍ ଆସୁଥିବ, ବଟ୍ ଆପଣମାନେ ଚଳେଇ ଦିଅନ୍ତୁ। ଏଇଟା ଗାଇଜ୍ ଦେଖନ୍ତୁ, ଆମ ଗାଁ ରାସ୍ତା। ଜେଜେଙ୍କୁ ଛାଡ଼ିବାକୁ ନେଇଥିଲି, ବାଟ ପୁରା ଖେଳ ହେଇଗଲା। ଏଇଟା ହେଉଛି ଗାଇଜ୍ ପାର୍ଟ 2।
A few moments later.
ହଁ।
ଦରିଦ୍ର ଟିକେ ହେଇଯାଇଛି, ଦେଢ଼ ବର୍ଷ ହେଲା, ବୁଝିଲୁ?
ହଁ।
ଏଭଳିଆ ଫାଙ୍କାରେ ସବୁ ରହିବା କଥା।
ହଁ, ନେଇ ଆସିବ। କିନ୍ତୁ ଆମର ତମ ରେଟ୍ ସବୁବେଳେ ଆସେ ପାନ ସବୁବେଳେ। ମାମା କହିଲେ ଫେରିଲା ବେଳକୁ ନେଇକି ଆସିବ।
ଟିକେ ଲସ୍ ଲାସ୍ କରିଦେଇ
ହଁ।
10 ଲକ୍ଷ ଟଙ୍କା ଲସ୍ କରିଦେଲା ପୋଖରୀ ଘର। ତାପରେ ମୁଁ ସେଇ ବର୍ଷ ଜାଗା କିଣିକି ଘର କରିଥିଲି। ଏଇ ସିଷ୍ଟମ୍ କରିଦେବାର।
ପୁଣି ନେଇ ଆସିବ।
ଆଣିବା ଯେ, ପଇସା ନହେଲେ କେମିତି ଆଣିବା?
ହଁ, ପଇସା ଆଜି ଆସିନି, ଆସିବ ପୁଣି କେବେ ଆଉ ଦିନ।
ଭଗବାନଙ୍କୁ ଡାକୁଛି, ଆହୁରି 4-5 ମାସ ହେଇଯିବ। ଏସବୁ କହିଥିଲେ ଆଉ।
ହଁ, ଦୋକାନ ନାଁଟା କହିଦିଅ, ଦୋକାନ ନାଁଟା। ହଁ, ଓରା ସେଇ ଇଏ ମାର୍କେଟ କେଉଁଟା କହିଲ? ବିଜୟନଗର ମାର୍କେଟ। ଏଇ ଚ୍ୟାନେଲ୍ ନାଁ କହିଦେବ, ପୁଅକୁ ସବସ୍କ୍ରାଇବ୍ କରିଦେବ ଆଉ।